ଆଇନ କ'ଣ କଲା? ଜେଲ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ ଦରକାର, ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସଂସଦକୁ ପଠେଇବେ? ଜଣେ ଦଳ ଯିଏକି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ, ଭାରତୀୟ ଜନତା ପାର୍ଟି ଯେ ୱାସିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ ଦେଉଛି। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯେଉଁମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ କହିଲେ, ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ ଗଲେ, ଆସିଲେ। ଆପଣ କ'ଣ କଲେ? ଟିକେଟ ଦେଲେ, କହିଲେ ସାଂସଦକୁ ଯାଅ, ସଂସଦରେ ଆପଣଙ୍କ ଜାଗା ଅଛି। ଏଇଟା ଭାରତୀୟ ଜନତା ପାର୍ଟି କଲା। ଆଇନ କ'ଣ କଲା? ଜେଲ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ ଦରକାର, ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସଂସଦକୁ ପଠେଇବେ? ଏମାନେ ଆଜି ପୋଷ୍ଟର ବୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର। କାହିଁକି? ଗୋଟେ ୱାସିଂ ମେସିନ୍ ଅଛି, ତା ଭିତରେ ପଶିଯାଅ, ଯେତେ ଆବର୍ଜନା। ଯେତେବେଳେ ବାହାରେ ଥିଲେ ଏଇ ଭାରତୀୟ ଜନତା ପାର୍ଟି ନାରାବାଜି କରୁଥିଲେ, ଆଜିଟେସନ କରୁଥିଲେ, କହୁଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ ଇଏ ହେଉଛି ଚିଟଫଣ୍ଡର ଚୋର, ଏଇ କହୁଥିଲେ, ଏଇ ଭାଷା ବ୍ୟବହାର କରୁଥିଲେ। ସେଇ ୱାସିଂ ମେସିନ୍ରେ ପଶିଲା ପରେ ଧୋବ ଫରଫର ହେଇ ବାହାରିଲେ, ଭଲ ଲୋକ ହେଇଗଲେ, କର୍ମବୀର ହେଲେ, କର୍ମଠ ହେଲେ। ମୁଁ ସେ ଲମ୍ବା କହିବିନି ଆଜି, ଏତିକି ଖାଲି କହି ସାରିଦେବି। ଏଇଟା ହିଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଜଣେ ବ୍ୟକ୍ତି ଯିଏ ଜଣେ ଦଳ ଯିଏକି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ, ଯିଏକି ଜମି ଜବରଦଖଲକାରୀଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, ଠକମାନଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, କଳା ଧନ ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ସ୍ୱାଗତ କରେ ଏବଂ ଖୋଲା ମଞ୍ଚରେ ତାଙ୍କୁ ଟିକେଟ ଦିଏ, ଫୁଲହାର ପକାଏ, ତାଙ୍କୁ କୁହେ ଆପଣମାନେ ହେଉଛନ୍ତି ଆମ କର୍ମବୀର। ଏଇଟା ହିଁ ହେଉଛି ଅସଲ ଚରିତ୍ର, ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। ଭଲ କଥା, ଯାହା କରୁଛନ୍ତି ଭଲ କଥା, କାରଣ ଏଇ ପ୍ରକାର ଭାବରେ କଲା ପରେ ଓଡ଼ିଶାବାସୀଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ ହେଉଛି କେଉଁ ଦଳକୁ ଆକ୍ଚୁଆଲି ଓଡ଼ିଶାରେ ବିଜୟୀ କରିବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଯେ ୱାସିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ ଦେଉଛି, ନା ବିଜୁ ଜନତା ଦଳ ଯେ ଓଡ଼ିଶାର ବିକାଶ ପାଇଁ କାମ କରୁଛି। ସେମାନେ ଯେତେ ଭାରତୀୟ ଜନତା ପାର୍ଟି ଏହି ପ୍ରକାର କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦେବେ, ସେତେ ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ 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 ପଡ଼ିଯିବେ। ଏବଂ ସେଇଟା ହିଁ କାରଣ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ହାରି ହାରି ଯାଉଛି। ବହୁତ ଧନ୍ୟବାଦ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।